ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟର ଗୋଟେ ବଡ଼ ଖବର ପଳେଇ ଆସିଛି, ଯାହାକି ଆପଣମାନେ ସମସ୍ତେ ଜାଣିବା ଦରକାର ଏବଂ ଆପଣମାନେ ସମସ୍ତେ ସତର୍କ ରହିବା ଦରକାର। ତ ଫ୍ରେଣ୍ଡସ୍, ଫେରିଲା ମାରାତ୍ମକ ନିଫା ଭାଇରସ୍। ଖାଇବା ପୂର୍ବରୁ ଭାଇରସ୍ ବ୍ୟାପୁଥିବା ଫଳ ଓ ପନିପରିବାକୁ ଆପଣ ପ୍ରଥମେ ଚିହ୍ନି ନିଅନ୍ତୁ। ତେବେ ଏଇଟା କେଉଁ ଏରିଆରେ ଏବଂ ଆପଣଙ୍କର କ'ଣ କ'ଣ ଫଳ ଖାଇଲେ ଏଇଟା ଭାଇରସ୍ ବ୍ୟାପୁଛି, ତ ସବୁକିଛିର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ଆପଣମାନେ ପାଇପାରିବେ, ଯାହାଦ୍ୱାରା କି ଆପଣ ମଧ୍ୟ ସତର୍କ ହୋଇପାରିବେ ଏବଂ ଆପଣ ମଧ୍ୟ ସୁରକ୍ଷିତ ରହିପାରିବେ। ତ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡସ୍, କେରଳର ଏର୍ଣ୍ଣାକୁଲମ ଜିଲ୍ଲାରେ ନିଫା ଭାଇରସ୍ ମାମଲା ସାମ୍ନାକୁ ଆସିଛି। ନିଫା ଭାଇରସର ଲକ୍ଷଣ ଥିବା ରୋଗୀଙ୍କୁ ଯାଞ୍ଚ କରାଯାଇଛି। ଗତ ବର୍ଷ ମଧ୍ୟ ଏହି ସମୟରେ କେରଳରେ ନିଫା ଭାଇରସ୍ ବ୍ୟାପିଥିଲା। ତ ମୁଁ ତା ନେଇକି ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ସତର୍କ କରିଥିଲି, ଯିଏକି ଆପଣମାନେ ଭିଡ଼ିଓ ଦେଖିଥିବେ, ଆପଣ ଜାଣିଥିବେ, ଯାହାକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିଫାକୁ ଏକ ବିପଦଜନକ ରୋଗ କହିଥିଲା। WHO ମୁତାବକ ନିଫା ଭାଇରସ୍ ବାଦୁଡ଼ିଙ୍କଠାରେ ଦେଖିବାକୁ ମିଳେ। ବୈଜ୍ଞାନିକ ମୁତାବକ ବାଦୁଡ଼ିଙ୍କ ଜରିଆରେ ଫଳରେ ଏହି ନିଫା ଭାଇରସ୍ ବ୍ୟାପେ। ଯେଉଁ ଫଳକୁ ନିଫା ଭାଇରସ୍ ଆକ୍ରାନ୍ତ ବାଦୁଡ଼ି ଖାଆନ୍ତି, ସେଥିରେ ସେହି ଭାଇରସ୍ ମିଳେ। ତେବେ କେରଳକୁ ପୁଣି ଥରେ ନିଫା ଫେରିବାରୁ ଲୋକମାନେ ଫଳ ଓ ପନିପରିବା ଠାରୁ ଦୂରେଇ ଗଲେଣି। ବିଶେଷ କରି ଖରାଦିନେ ପ୍ରସିଦ୍ଧ ଫଳ ଆମ୍ବକୁ ନେଇ ଲୋକେ ସତର୍କ ହୋଇଗଲେଣି। ସେଥିପାଇଁ ଏହି ଖରାରେ କେରଳରୁ ଆସୁଥିବା ଜିନିଷରୁ ଆପଣମାନେ ବଞ୍ଚନ୍ତୁ। ଖଜୁରୀ ଓ ଆମ୍ବଠାରୁ ବେଶୀ ବିପଦ। କେରଳରେ ସବୁଠାରୁ ଅଧିକ ଖଜୁରୀ ଓ ଆମ୍ବର ରପ୍ତାନୀ ହୁଏ। ଏହା ପୁରା ଦେଶରେ ରପ୍ତାନୀ କରାଯାଏ। ଏହା କହିବା ମୁସ୍କିଲ ଯେ କେଉଁ ଫଳରୁ ଅଧିକ ବ୍ୟାପେ, କିନ୍ତୁ ଖଜୁରୀରେ ଏହା ସର୍ବାଧିକ ହୋଇଥାଇପାରେ। ଗତ ବର୍ଷ ଖଜୁରୀରୁ ନିଫା ଭାଇରସ୍ ବ୍ୟାପିଥିଲା। କେରଳର ଖଜୁରୀରୁ ପୁରା ଭାରତରେ ବ୍ୟାପିଥିଲା, ଯଦ୍ୱାରା 17 ଲୋକଙ୍କ ହୋଇଥିଲା। ଖଜୁରୀ ଚାଷ କରୁଥିବା ଲୋକ ଏହି ସଂକ୍ରମଣରେ ଅଧିକ ଆସନ୍ତି ବୋଲି ଜଣାପଡ଼ିଛି। କେରଳରେ ପୁଣି ଥରେ ନିଫା ଭାଇରସ୍ ବ୍ୟାପିବାରେ ଲାଗିଛି। ଏହି ମସ୍ତିଷ୍କ ଜ୍ୱରରେ ଜଣେ ବ୍ୟକ୍ତି ପୀଡ଼ିତ ଥିବା ଜଣାପଡ଼ିଛି। କୋଚିର ଜଣେ 23 ବର୍ଷୀୟ ଛାତ୍ର ଏହି ଭାଇରସ୍ ଦ୍ୱାରା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କେ କେ ଶୈଳଜା ଏନେଇ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି। 23 ବର୍ଷୀୟ ଛାତ୍ରର ରକ୍ତ ପରୀକ୍ଷାରୁ ସେ ନିଫା ଭାଇରସ୍ ଦ୍ୱାରା ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହୋଇଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତେବେ ଏନେଇ ବ୍ୟତିବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଜରୁରୀ ପଦକ୍ଷେପ ନିଆଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି। ଏନେଇ ସମୀକ୍ଷା କରାଯାଇଥିବା ପରେ ବୈଠକରେ ଆଲୋଚନା କରାଯାଇଥିବା ହର୍ଷବର୍ଦ୍ଧନ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ସହାୟତା ପାଇଁ କେନ୍ଦ୍ରରୁ ବିଶେଷଜ୍ଞ ଓ ଅଧିକାରୀଙ୍କ ଦଳ କେରଳରେ ପହଞ୍ଚି ସାରିଛନ୍ତି। ଏଥିପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟରେ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ଆକ୍ରାନ୍ତ ହୋଇଥିବା ଛାତ୍ରଙ୍କ ନିକଟରେ ରହୁଥିବା ଅନ୍ୟ ଛାତ୍ରମାନଙ୍କ ଉପରେ ବି ନଜର ରଖାଯାଇଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ତ ଆପଣମାନେ ନିହାତି ଭାବରେ ବୁଝିସାରିଥିବେ ଏଇ ନିଫା ଭାଇରସଟି କ'ଣ ଏବଂ ଏଇଟା କେଉଁ ଫଳରୁ ବ୍ୟାପୁଛି, ଏଇଟା କେଉଁଠୁ ଆସୁଛି। ତ ସବୁକିଛିର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଆଜିକା ଭିଡ଼ିଓରେ ପାଇପାରିଥିବେ। ତ ଆପଣମାନେ ଯଦି ନିହାତି ଭାବରେ ଯେଉଁ କେରଳରୁ ଆସୁଥିବା ଆମ୍ବ ଏବଂ ଖଜୁରକୁ ବ୍ୟବହାର କରୁଛନ୍ତି, ତ ଆପଣମାନେ ନିହାତି ଭାବରେ ସତର୍କ ହୋଇଯାଆନ୍ତୁ। ଏଇ ଖଜୁରୀ ଏବଂ ଆମ୍ବକୁ ଆପଣମାନେ ବର୍ଜନ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ସତର୍କ ରହିପାରିବେ ଏବଂ ସୁରକ୍ଷିତ ମଧ୍ୟ ରହିପାରିବେ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ ଏବଂ ସତର୍କ ରହିପାରିବେ। ଏବଂ ଫ୍ରେଣ୍ଡ, ଚ୍ୟାନେଲରେ ଆପଣମାନେ ଯଦି ନୂଆ, ଆଗରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ଏବେ ହିଁ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍, ତାକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖକୁ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ପୁଣି ଦେଖାହବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.